ଥାନା ବାଙ୍କୋଇ ଗ୍ରାମର ଚଢ଼େଇସାହି ବାସିନ୍ଦା ରାମଚନ୍ଦ୍ର ଭୁଜବଳଙ୍କ ଶନିବାର ପୂର୍ବାହ୍ନରେ ନିଜ ଜମିରେ କାମ କରୁଥିବା ବେଳେ ଏକ ବିଷଧର ସାପ କାମୁଡ଼ାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାକୁ ନ ନେଇ ପାଖ ତାରକେଶ୍ୱର ମହାଦେବଙ୍କ ପୀଠରେ ଅଧିଆ ପକାଇଥିଲେ। ସେଠାରେ ବହୁ ସମୟ ଧରି ଚେତା ନ ଆସିବାରୁ ବାଧ୍ୟ ହୋଇ ରାତିରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବୋଲଗଡ଼ ପୋଲିସ ଖବର ପାଇ ଶବ ଜବତ କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ବୋଲଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। କେନ୍ଦ୍ର ସରକାରଙ୍କ ତୈଳ ଦର, ଇନ୍ଧନ ଭଳି ଆବଶ୍ୟକ ଦ୍ରବ୍ୟର ମାତ୍ରାଧିକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ବିଜେଡି ପକ୍ଷରୁ ସାରା ଓଡ଼ିଶାରେ 5 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ହରତାଳ ଯୋଗୁଁ ଭଞ୍ଜନଗର ସହରରେ ଥିବା ସରକାରୀ କାର୍ଯ୍ୟାଳୟ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଡାକଘର, ସ୍କୁଲ, କଲେଜ, ଦୋକାନ ବଜାର ଆଦି ଯାନବାହନ ବନ୍ଦ ରହିଥିଲା। ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ନଡ଼ିଆ ଗଛମାନ ପକାଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ବାରିପଦା ସହରରେ ମଧ୍ୟ 5 ଘଣ୍ଟିଆ ବନ୍ଦ ସଫଳ ହୋଇଛି। ଗତକାଲି ସନ୍ଧ୍ୟାରେ ବିଜେଡି ଯୁବ ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଇକ୍ ରାଲି କରିଥିଲେ। ଆଜି ସକାଳୁ ସହରର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଦିନ 10ଟା ସମୟରେ ସମସ୍ତ ସରକାରୀ ଅଫିସ ସମ୍ମୁଖରେ ବିଜେଡି କର୍ମୀମାନେ ରୁଣ୍ଡ ହୋଇ ଅଫିସ ଖୋଲିବାକୁ ଦେଇନଥିଲେ। ମୋଦି ସରକାରଙ୍କ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସମାନ ସ୍ଥିତି ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ହରତାଳ ଓ ବିକ୍ଷୋଭ ହୋଇଥିବା ବେଳେ ଜିଲ୍ଲା ତିହିଡ଼ି ବ୍ଲକ ବିଜେଡି ପକ୍ଷରୁ ଥାନା ସମ୍ମୁଖରେ ପିକେଟିଂ କରାଯାଇଥିଲା। ଏଥିସହ 7ରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହାଦ୍ୱାରା ତିହିଡ଼ିର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ରହିଥିବା ବେଳେ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଥିଲା। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଜେଡି ପକ୍ଷରୁ 5 ଘଣ୍ଟିଆ ବନ୍ଦ ପାଳନ ହୋଇଯାଇଛି। ବିଜେଡି ନେତାମାନେ ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ଛକମାନଙ୍କରେ ପିକେଟିଂ କରିବା ସହ ଯାନବାହନ ଚଳାଚଳକୁ ବନ୍ଦ କରିବା ଓ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ହରତାଳକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସ୍କୁଲ, କଲେଜ ବନ୍ଦ ରହିଥିଲା। ଶ୍ରମିକମାନଙ୍କ ଜୀବନ ଧାରଣର ମାନ ଉନ୍ନତି ନେଇ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ଦେଉଳି ଶ୍ରୀ ରାଧା ମାଧବ ସଂସ୍କୃତ ମହାବିଦ୍ୟାଳୟରେ ଶ୍ରମିକ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଧାକର ନାୟକ ଯୋଗଦେଇ ଏନ୍ଆର୍ଜିଏସ୍ ଭଳି ସୁଦୂର ପ୍ରସାରୀ ଯୋଜନାର ସୁଫଳ ଶ୍ରମିକମାନେ ପାଇବା ଉଚିତ ବୋଲି ଆହ୍ୱାନ କରିଥିଲେ। କେସିଙ୍ଗାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପୁଣି ମଦ ବିରୋଧୀ ଆନ୍ଦୋଳନରେ ମାତିବା ଆରମ୍ଭ କଲେଣି। ୱାର୍ଡ ନମ୍ବର 3ରେ ତେନ୍ତୁଳି ଗଛ ପଡ଼ାରେ ଦେଶୀ ମଦ କୋଠି ଯୋଗୁଁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଏହି ଦୋକାନ ନିକଟରେ ହନୁମାନ ମନ୍ଦିର, ଅମ୍ବାଜୀ ମନ୍ଦିର ଏବଂ ଜନଗହଳିପୂର୍ଣ୍ଣ ଛକରେ ମଦ ଦୋକାନ ଖୋଲାଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ୱାର୍ଡ ନମ୍ବର 3 ମହିଳାମାନେ କାଉନସିଲର ପ୍ରଥମେ ଥାନାକୁ ଯାଇ ଏହି ଦୋକାନ ଓ କୋଠି ବନ୍ଦ କରିବା ପାଇଁ ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ଦେବା ସହ ଅବକାରୀ ବିଭାଗକୁ ମଧ୍ୟ ଏହାର ତୁରନ୍ତ ବନ୍ଦ କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଗତକାଲି ରାତିରେ ମାଲକାନଗିରି ନିକଟସ୍ଥ ବନ୍ଧଗୁଡ଼ାଠାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଜୟପୁରଠାରୁ କାଳିମେଳା ଯାଉଥିବା 108 ଆମ୍ବୁଲାନ୍ସ ମାଲକାନଗିରିଠାରୁ 5 କିଲୋମିଟର ଦୂରରେ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ 3 ଜଣ ଆହତ ହୋଇଥିଲେ। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ପରେ ସମସ୍ତ ଆହତ ସୁସ୍ଥ ଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।